Hello dear students, welcome to Sharp Learner. ଆଜିର ଭିଡ଼ିଓରେ ଆମେ ଶ୍ରେଣୀ ଦଶମ ଭୂଗୋଳ ବହିର ସମ୍ବଳ ପାଠର ଆମେ କିଛି ଇମ୍ପୋର୍ଟାଣ୍ଟ MCQକୁ ଆଲୋଚନା କରିବା, ଯାହାକି ତୁମର formative assessment 1, summative assessment 1 and summative assessment 2 ଏ ସମସ୍ତ ପରୀକ୍ଷା ପାଇଁ ପ୍ରଯୁଜ୍ୟ ଅଟେ। ଓକେ, ତ ପିଲାମାନେ ମନେ ରଖ, ତୁମ ଯେଉଁ ଫର୍ମେଟିଭ୍ ଆସେସମେଣ୍ଟ 1 ହେଉଛି ତାହା ସାଧାରଣତଃ 20 ମାର୍କର ହୁଏ, ତ ସେଥିପାଇଁ 20ରୁ 20। ଠିକ୍ ସେ ପ୍ରକାର ଯେଉଁ ସମେଟିଭ୍ ଆସେସମେଣ୍ଟ 1 ହେବ, ତାହା ପିଲାମାନେ ତୁମର 50 ମାର୍କର ପରୀକ୍ଷା ହେବ। ବୁଝିପାରୁଛ? ଆଉ ଏ ସମସ୍ତ 50 କେବଳ ଆଉ କେବଳ MCQ ଆକାର ଆସିବ, ଅନ୍ୟ କୌଣସି ସବଜେକ୍ଟିଭ୍ ଆସିବ ନାହିଁ। ଯଦିଓ ତୁମର ସିନା ଫର୍ମେଟିଭ୍ ଆସେସମେଣ୍ଟ 1ରେ ସବଜେକ୍ଟିଭ୍ ପ୍ରଶ୍ନ ଆସିଥାଇପାରେ, କିନ୍ତୁ ସମେଟିଭ୍ ଆସେସମେଣ୍ଟ 1ରେ ଆସିବ ନାହିଁ, କିନ୍ତୁ ସମେଟିଭ୍ ଆସେସମେଣ୍ଟ 2ରେ ଆସିବ, ମନେ ରଖ। ଓକେ ପିଲେ, ତ ଚାଲ କ୍ଲାସ୍ ଷ୍ଟାର୍ଟ କରିବା। କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲ୍ ପାଇଁ ନ୍ୟୁ ଭିଜିଟର ହେଇଛନ୍ତି, ସେମାନେ ଯଥାଶୀଘ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ଦବାଇ ଦିଅନ୍ତୁ, ଦେନ୍ ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କ'ଣ ହେବ ନା ଆଗାମୀ ଭବିଷ୍ୟତରେ ଯେଉଁ ବି କିଛି ଭିଡ଼ିଓ ଅପଲୋଡ଼ ହେବ, ଏହା ନୋଟିଫିକେସନ୍ ତୁମେ ପାଇପାରିବ। ଓକେ ପିଲେ, ଚାଲ ଷ୍ଟାର୍ଟ କରିବା। ତ ପିଲେ, ଆଜିର ଭିଡ଼ିଓରେ ଆମେ କଣ୍ଟିନ୍ୟୁ 40ଟି କୋଶ୍ଚିନ୍କୁ ଆମେ ଆଲୋଚନା କରିବା। ଓକେ, ଟୋଟାଲ୍ କୋଶ୍ଚିନ୍ ତ ପାଖାପାଖି 198 କୋଶ୍ଚିନ୍ ଅଛି, କିନ୍ତୁ ତା ଭିତରେ ଆମେ ଆଜି 40ଟି କୋଶ୍ଚିନ୍ ସରାଇବା ପାଇଁ ଚେଷ୍ଟା କରିବା। ଯଦି ପସିବଲ୍ ହୁଏ ତ 40ରୁ ମଧ୍ୟ ଅଧିକ ଯିବ। ଓକେ, ତ ଦେଖ, ପ୍ରଥମ ପ୍ରଶ୍ନ ପଚରା ହେଉଛି, ପରିବେଶ ଅନ୍ତର୍ଭୁକ୍ତ ବିଭିନ୍ନ ଉପାଦାନ ଯାହାଦ୍ୱାରା ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ମନୁଷ୍ୟର ବିଭିନ୍ନ ଆବଶ୍ୟକତା ପୂରଣ ହୁଏ, ତାକୁ କ'ଣ କୁହାଯାଏ? ଅପସନ୍ ଏ ପିଲାମାନେ ସମ୍ପଦ, ଅପସନ୍ ବି ସମ୍ବଳ, ଅପସନ୍ ସି ଉତ୍ପାଦନ, ଅପସନ୍ ଡି ଉପାଦେୟ ବସ୍ତୁ। ତେବେ ପିଲାମାନେ କୁହ, ଏହା ମଧ୍ୟରୁ ଉପଯୁକ୍ତ ଅପସନ୍ଟି କେଉଁଠି ହେବ? ପିଲାମାନେ, ଏହାର ଉପଯୁକ୍ତ ଆନ୍ସର ହେଉଛି ଅପସନ୍ ବି ସମ୍ବଳ। ନେକ୍ସଟ କ୍ୱେଶ୍ଚିନ୍, ପ୍ରାକୃତିକ ପରିବେଶ ମଧ୍ୟରେ ଥିବା ପଦାର୍ଥ ଯାହାକୁ ମନୁଷ୍ୟ ସନ୍ଧାନ କରି ବିଭିନ୍ନ କାର୍ଯ୍ୟରେ ବିନିଯୋଗ କରିଥାଏ, ତାହାକୁ କ'ଣ କୁହାଯାଏ? ଅପସନ୍ ଏ ସମ୍ବଳ, ଅପସନ୍ ବି ସମ୍ପଦ, ଅପସନ୍ ସି ଖଣିଜ ସମ୍ପଦ, ଅପସନ୍ ଡି ଅରଣ୍ୟ ସମ୍ପଦ। ପିଲାମାନେ କମେଣ୍ଟ କର, ଏ ବି ସି ଡି ଅପସନ୍ ଭିତରୁ କେଉଁ ଅପସନ୍ଟି ଉପଯୁକ୍ତ ହେବ ଏହି ପ୍ରଶ୍ନ ପାଇଁ? କେଉଁଟା ଠିକ୍ ହେବ ପିଲାମାନେ? ପିଲାମାନେ, ସଠିକ୍ ଅପସନ୍ ହେଉଛି ଅପସନ୍ ଏ ସମ୍ବଳ। ପ୍ରଶ୍ନ 3, କେଉଁ ପ୍ରକ୍ରିୟା ପ୍ରାକୃତିକ ପରିବେଶରେ ପ୍ରକୃତି, ମନୁଷ୍ୟ, ପ୍ରାଦ୍ୟୋଗ ଓ ଅନୁଷ୍ଠାନ ମଧ୍ୟରେ ଥିବା ପରସ୍ପର ନିର୍ଭରଶୀଳତା ଉପରେ ନିର୍ଭର କରିଥାଏ? ପୁନଃ ଚକ୍ରୀକରଣ, ଚକ୍ରୀୟ ବିକାଶ, ରୂପାନ୍ତରଣ। ତ ଏଥିମଧ୍ୟରୁ କେଉଁ ପ୍ରକ୍ରିୟା ପ୍ରାକୃତିକ ପରିବେଶରେ ପ୍ରକୃତି, ମନୁଷ୍ୟ, ପ୍ରାଦ୍ୟୋଗ, ଅନୁଷ୍ଠାନ ମଧ୍ୟରେ ଥିବା ପରସ୍ପର ନିର୍ଭରଶୀଳତା ଉପରେ ନିର୍ଭର କରିଥାଏ? କେଉଁଠି ହେବ ସଠିକ୍ ଉତ୍ତର ପିଲାମାନେ? ଟିକେ ଚିନ୍ତା କର ପିଲାମାନେ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ରୂପାନ୍ତରଣ। ନେକ୍ସଟ କ୍ୱେଶ୍ଚିନ୍, ସମ୍ବଳକୁ ମାନବୀୟ କାର୍ଯ୍ୟକଳାପର କି ପ୍ରକାର ବସ୍ତୁ କୁହାଯାଏ? କ୍ରିୟାତ୍ମକ, ବିଚ୍ଛେଦାତ୍ମକ, ଗଚ୍ଛିତ, ଧାତବ ବସ୍ତୁ। ତ ପିଲାମାନେ, ସମ୍ବଳକୁ ମାନବୀୟ କାର୍ଯ୍ୟକଳାପର କି ପ୍ରକାର ବସ୍ତୁ କୁହାଯାଏ? ତ ଅପସନ୍ ଏ ନା ଅପସନ୍ ବି ନା ଅପସନ୍ ସି ନା ଅପସନ୍ ଡି? ତ ପିଲାମାନେ, କେଉଁଠି ସଠିକ୍ ଉତ୍ତର ହେବ? ପିଲାମାନେ, ସଠିକ୍ ଉତ୍ତର ହେଉଛି ଅପସନ୍ ଏ କ୍ରିୟାତ୍ମକ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, କାହାକୁ ସମ୍ବଳର ସ୍ରଷ୍ଟା, ଉପଭୋକ୍ତା ଓ କ୍ଷୟକାରୀ ଶକ୍ତି ଭାବରେ ବିଚାର କରାଯାଏ? ଅପସନ୍ ଏ ଦେବତା, ଅପସନ୍ ବି ପଶୁ, ଅପସନ୍ ସି ମନୁଷ୍ୟ, ଅପସନ୍ ଡି ଅତିମାନବ। ତେବେ ନିମ୍ନଲିଖିତ ମଧ୍ୟରୁ କାହାକୁ ସମ୍ବଳର ସ୍ରଷ୍ଟା, ଉପଭୋକ୍ତା ଆଉ କ୍ଷୟକାରୀ ଶକ୍ତି ରୂପେ ପିଲାମାନେ ବିଚାର କରାଯାଏ? କମେଣ୍ଟ କର। ପିଲାମାନେ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମନୁଷ୍ୟ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, ପ୍ରାକୃତିକ ପରିବେଶରେ ମନୁଷ୍ୟ ନିଜର ଦକ୍ଷତା ଓ କାରିଗରୀ ଜ୍ଞାନକୌଶଳ ମାଧ୍ୟମରେ ପ୍ରାକୃତିକ ସମ୍ବଳକୁ ବିଭିନ୍ନ ଉପାୟରେ ବ୍ୟବହାର ଉପଯୋଗୀ କରି କେଉଁ ସମ୍ବଳ ସୃଷ୍ଟି କରିଥାଏ? ଅପସନ୍ ଏ ଅସରନ୍ତି ସମ୍ବଳ, ଅପସନ୍ ବି ଗଚ୍ଛିତ ସମ୍ବଳ, ଅପସନ୍ ସି ସାଂସ୍କୃତିକ ସମ୍ବଳ, ଅପସନ୍ ଡି ସଂରକ୍ଷିତ ସମ୍ବଳ।
ତେବେ ପିଲାମାନେ, ସଠିକ୍ ଅପସନ୍ଟି କେଉଁଠି ହେବ? ପିଲାମାନେ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ସାଂସ୍କୃତିକ ସମ୍ବଳ। ନେକ୍ସଟ ପ୍ରଶ୍ନ, ପରିବେଶରେ ଥିବା ସମସ୍ତ ଅଜୈବିକ ବା ନିର୍ଜୀବ ପଦାର୍ଥକୁ କ'ଣ କୁହାଯାଏ? ଜାତୀୟ ସମ୍ବଳ, ପ୍ରଚ୍ଛନ୍ନ ସମ୍ବଳ, ଜୈବ ସମ୍ବଳ, ଅଜୈବ ସମ୍ବଳ। ତେବେ କ'ଣ କୁହାଯାଏ ପିଲାମାନେ? ପିଲାମାନେ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଅଜୈବ ସମ୍ବଳ। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପୂରଣୀୟ ସମ୍ବଳ ନୁହେଁ? ସୌରଶକ୍ତି, ଭୂତାପଜ ଶକ୍ତି, ଜୁଆର ଶକ୍ତି, ଖଣିଜ ତୈଳ। ତ ନିମ୍ନଲିଖିତ ମଧ୍ୟରୁ କେଉଁଟି ପୂରଣୀୟ ସମ୍ବଳ ନୁହେଁ? ପିଲାମାନେ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଖଣିଜ ତୈଳ। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ନବୀକରଣ ଅଯୋଗ୍ୟ ସମ୍ବଳ ନୁହେଁ? ଅପସନ୍ ଏ କୋଇଲା, ଅପସନ୍ ବି ଖଣିଜ ପିଣ୍ଡ, option C petroleum, option D ସୌରଶକ୍ତି। ତ କେଉଁଟି ନବୀକରଣ ଅଯୋଗ୍ୟ ସମ୍ବଳ ନୁହଁ? ପିଲାମାନେ, ସଠିକ୍ ଉତ୍ତର ହେଉଛି ଅପସନ୍ ଡି ସୌରଶକ୍ତି। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପୁନରୁଦ୍ଧାର ଯୋଗ୍ୟ ସମ୍ବଳ ଅଟେ? କୋଇଲା, ଲୁହା, ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍। ତେବେ ନିମ୍ନଲିଖିତ ମଧ୍ୟରୁ କେଉଁଟି ପୁନରୁଦ୍ଧାର ଯୋଗ୍ୟ ସମ୍ବଳ ଅଟେ? ପିଲାମାନେ, ସଠିକ୍ ଉତ୍ତର ହେଉଛି ଅପସନ୍ ବି ଲୁହା। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପୁନରୁଦ୍ଧାର ଯୋଗ୍ୟ ସମ୍ବଳ ନୁହେଁ? ଅପସନ୍ ଏ ଜଙ୍ଗଲ, ଅପସନ୍ ବି ମୃତ୍ତିକା, option C aluminium, option D କୋଇଲା। ତ ପିଲାମାନେ କୁହ, ନିମ୍ନଲିଖିତ ମଧ୍ୟରୁ କେଉଁଟି ପୁନରୁଦ୍ଧାର ଯୋଗ୍ୟ ସମ୍ବଳ ନୁହଁ? କେଉଁଟା ହେବ? ଅପସନ୍ ଏ ନା ଅପସନ୍ ବି ନା ଅପସନ୍ ସି ନା ଅପସନ୍ ଡି? କେଉଁଟା ହେବ ପିଲାମାନେ? ପିଲାମାନେ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କୋଇଲା। କୋଇଲାକୁ ଆମେ ପୁନର୍ବାର କରିପାରିବା ନାହିଁ। ତାପରେ ଦେଖ, ପ୍ରବାହିତ ଜଳ ଯେଉଁଥିରୁ ବିଦ୍ୟୁତ ଉତ୍ପାଦନ ହୋଇପାରୁ ନାହିଁ ତାହା କେଉଁ ସମ୍ବଳ? ବିକଶିତ ସମ୍ବଳ, ଆନ୍ତର୍ଜାତୀୟ ସମ୍ବଳ, ସଂରକ୍ଷିତ ସମ୍ବଳ ନା ସାଂସ୍କୃତିକ ସମ୍ବଳ? ତ ପ୍ରବାହିତ ଜଳ ଯେଉଁଥିରୁ ବିଦ୍ୟୁତ ଉତ୍ପାଦନ ହୋଇପାରୁନାହିଁ ତାହା କେଉଁ ସମ୍ବଳ? ପିଲାମାନେ କମେଣ୍ଟ କର। ପିଲାମାନେ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସଂରକ୍ଷିତ ସମ୍ବଳ। ନେକ୍ସଟ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଗୋଷ୍ଠୀଗତ ସମ୍ବଳ ନୁହେଁ? ଗୋଚର ଭୂମି, ଶ୍ମଶାନ, ପ୍ରମୋଦ ଉଦ୍ୟାନ, ମୋଟର ସାଇକେଲ। ତ ଏମାନଙ୍କ ଭିତରୁ କେଉଁଟା ଗୋଷ୍ଠୀଗତ ସମ୍ବଳ ନୁହଁ? ପିଲାମାନେ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ମୋଟର ସାଇକେଲ। ନେକ୍ସଟ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଜାତୀୟ ସମ୍ବଳର ଅନ୍ତର୍ଗତ ନୁହେଁ? ରାସ୍ତାଘାଟ, କେନାଲ, ରେଳପଥ, ଶ୍ମଶାନ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଜାତୀୟ ସମ୍ବଳର ଅନ୍ତର୍ଭୁକ୍ତ ନୁହେଁ? ପିଲାମାନେ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଶ୍ମଶାନ। ଓକେ, ନେକ୍ସଟ ପ୍ରଶ୍ନ, ସମୁଦ୍ର ଉପକୂଳଠାରୁ 200 ନଟିକାଲର ପରବର୍ତ୍ତୀ ଅଞ୍ଚଳରେ ଥିବା ସାମୁଦ୍ରିକ ସମ୍ବଳ କେଉଁ ସମ୍ବଳର ଅନ୍ତର୍ଭୁକ୍ତ? ଅପସନ୍ ଏ ବ୍ୟକ୍ତିଗତ, ଅପସନ୍ ବି ଜାତୀୟ, ଅପସନ୍ ସି ଆନ୍ତର୍ଜାତୀୟ, ଅପସନ୍ ଡି ଗୋଷ୍ଠୀଗତ। ତ କେଉଁଟି ହେବ ପିଲାମାନେ ସଠିକ୍ ଉତ୍ତର? ଶୀଘ୍ର ଶୀଘ୍ର କମେଣ୍ଟ କର। ପିଲାମାନେ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଆନ୍ତର୍ଜାତୀୟ। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ବିକଳ୍ପ ଶକ୍ତି ସମ୍ବଳ? ବାୟୋଗ୍ୟାସ୍, କୋଇଲା, ଖଣିଜ ତୈଳ, ଜଳ ବିଦ୍ୟୁତ ଶକ୍ତି। ତ ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ବିକଳ୍ପ ଶକ୍ତି ସମ୍ବଳ? ପିଲାମାନେ, 16 ନମ୍ବର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବାୟୋଗ୍ୟାସ୍। ନେକ୍ସଟ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ସମ୍ବଳ ସଂରକ୍ଷଣ ଓ ଯୋଜନାର ଏକ ପ୍ରକ୍ରିୟାର ଉପାଦାନ ନୁହେଁ? ନିମ୍ନଲିଖିତ ମଧ୍ୟରୁ କେଉଁଟି ସମ୍ବଳ ସଂରକ୍ଷଣ ଯୋଜନାର ଏକ ପ୍ରକ୍ରିୟାର ଉପାଦାନ ନୁହେଁ? ଅପସନ୍ ଏ ସମ୍ବଳର ଆବଶ୍ୟକତା ନିର୍ଦ୍ଧାରଣ, ସମ୍ବଳ ପ୍ରାପ୍ତିର ଚିହ୍ନଟୀକରଣ, ସମ୍ବଳ ଚାହିଦାର ପରିମାଣ ଆକଳନ, ସମ୍ବଳ ବ୍ୟବହାରର କୌଶଳ ନିର୍ଦ୍ଧାରଣ।
ତା ଭିତରୁ କେଉଁଟା ଏକ ପ୍ରକ୍ରିୟାର ଉପାଦାନ ନୁହଁ? ପିଲାମାନେ, ଶୀଘ୍ର ଶୀଘ୍ର କମେଣ୍ଟ କର। ଏହି ପ୍ରଶ୍ନର ପିଲାମାନେ ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ସମ୍ବଳ ବ୍ୟବହାରର କୌଶଳ ନିର୍ଦ୍ଧାରଣ। ଏହା ଏକ ପ୍ରକ୍ରିୟାର ଉପାଦାନ ନୁହଁ। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ କେଉଁଟି ବିକାଶ ସ୍ତର ଅନ୍ତର୍ଗତ ସମ୍ବଳ ନୁହେଁ? ବିକାଶ ସ୍ତର ଅନ୍ତର୍ଗତ ସମ୍ବଳ ନୁହେଁ। ଗଚ୍ଛିତ, ବିକଶିତ, ସଂରକ୍ଷିତ, ନବୀକରଣ ଯୋଗ୍ୟ। ତା ଭିତରୁ କେଉଁଟା ବିକାଶ ସ୍ତର ଅନୁଯାୟୀ ସମ୍ବଳ ନୁହଁ? ପିଲାମାନେ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ନବୀକରଣ ଯୋଗ୍ୟ। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ କେଉଁ ସମ୍ବଳ ଚକ୍ରୀୟ ପ୍ରକ୍ରିୟା ଦ୍ୱାରା ପୁନଃ ନବୀକରଣ କରାଯାଇ ପାରୁନାହିଁ ବା ପୁନଃ ନବୀକରଣ କରାଯାଇ ବ୍ୟବହୃତ କରାଯାଏ ନାହିଁ? ଓକେ, ତ କେଉଁ ସମ୍ବଳକୁ ଚକ୍ରୀୟ ପ୍ରକ୍ରିୟା ଦ୍ୱାରା ପୁନଃ ନବୀକରଣ କରାଯାଇ ବ୍ୟବହୃତ ହୁଏ ନାହିଁ? ଖଣିଜ ପଦାର୍ଥ, ଜଙ୍ଗଲଜାତ ପଦାର୍ଥ, ପ୍ରାଣୀଜାତ ପଦାର୍ଥ, କୃଷିଜାତ ପଦାର୍ଥ। କେଉଁଠି ହେବ ପିଲାମାନେ ସଠିକ୍ ଉତ୍ତର? ପିଲାମାନେ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଖଣିଜ ପଦାର୍ଥ। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ କେଉଁ ସମ୍ବଳ ମାଲିକାନା ଅନ୍ତର୍ଗତ ସମ୍ବଳ ନୁହେଁ? ଅପସନ୍ ଏ ବ୍ୟକ୍ତିଗତ, ଅପସନ୍ ବି ଗୋଷ୍ଠୀଗତ, ଅପସନ୍ ସି ସଂରକ୍ଷିତ, ଅପସନ୍ ଡି ଜାତୀୟ। ତ ନିମ୍ନୋକ୍ତ କେଉଁ ସମ୍ବଳ ମାଲିକାନା ଅନ୍ତର୍ଗତ ସମ୍ବଳ ନୁହଁ? ପିଲାମାନେ, ଏହାର ସଠିକ୍ ଉତ୍ତର ହେଉଛି option A, option sorry, option C, ସଂରକ୍ଷିତ ସମ୍ବଳ। ନେକ୍ସଟ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ଜଳ ସମ୍ବଳ ରହିଥିଲେ ମଧ୍ୟ ତା'ର ବ୍ୟବହାର ନିମିତ୍ତ ସର୍ବନିମ୍ନ ସୁବିଧା ମିଳିନଥାଏ? ଓଡ଼ିଶା, ଅରୁଣାଚଳ ପ୍ରଦେଶ, ଉତ୍ତରପ୍ରଦେଶ, ଆନ୍ଧ୍ରପ୍ରଦେଶ। ତ କେଉଁଟା ହେବ ପିଲାମାନେ ସଠିକ୍ ଉତ୍ତର? ପିଲାମାନେ, ଏହାର ସଠିକ୍ ଉତ୍ତର ହେଉଛି ଅରୁଣାଚଳ ପ୍ରଦେଶ, ଯାହାକୁ ଆମେ ଉତ୍ତର ପୂର୍ବାଞ୍ଚଳର ରାଜ୍ୟ ବୋଲି ଆମେ କହୁଛେ। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ କେଉଁ ରାଜ୍ୟରେ ଲାଭଜନିତ ମାଳଭୂମିରେ କୃଷି କାର୍ଯ୍ୟ କରାଯାଏ? Option A Tamil Nadu, option B Bihar, option C Manipur, option D Maharashtra. ତ କେଉଁଟା ହେବ ପିଲାମାନେ ସଠିକ୍ ଉତ୍ତର? ନିମ୍ନ କେଉଁ ରାଜ୍ୟରେ ଲାଭଜନିତ ମାଳଭୂମିରେ କୃଷି କାର୍ଯ୍ୟ କରାଯାଏ? ପିଲାମାନେ, ଏହାର ସଠିକ୍ ଉତ୍ତର ହେଉଛି option D Maharashtra. Okay, next ପ୍ରଶ୍ନ, କେଉଁ ଭୂମି ଭାରତରେ ନିର୍ଦ୍ଦିଷ୍ଟ ଭାବରେ ଦେଖାଯାଏ ନାହିଁ? ଅରଣ୍ୟ ଭୂମି, କୃଷିଭୂମି, ଅନାବାଦୀ ଭୂମି, ଚାରଣ ଓ ଗୋଚର ଭୂମି। ତା ଭିତରୁ କେଉଁଟା ଭାରତରେ ନିର୍ଦ୍ଦିଷ୍ଟ ଭାବରେ ଦେଖାଯାଏ ନାହିଁ? ପିଲାମାନେ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଚାରଣ ଆଉ ଗୋଚର ଭୂମି। ନେକ୍ସଟ ପ୍ରଶ୍ନ, ଖଣିଜ ସମ୍ବଳକୁ କେଉଁ ସମ୍ବଳରେ ଅନ୍ତର୍ଭୁକ୍ତ କରାଯାଇପାରିବ ନାହିଁ? ଖଣିଜ ସମ୍ବଳକୁ କେଉଁ ସମ୍ବଳରେ ଅନ୍ତର୍ଭୁକ୍ତ କରାଯାଇପାରିବ ନାହିଁ? ଅଜୈବ ସମ୍ବଳ, ସରନ୍ତି ସମ୍ବଳ, ସ୍ଥାନୀୟ ସମ୍ବଳ, ପୁରୁଣା ସମ୍ବଳ। ତ ଖଣିଜ ସମ୍ବଳକୁ କେଉଁ କାଟାଗୋରୀରେ ଆମେ ଇନକ୍ଲୁଡ଼ କରିପାରିବା ନାହିଁ? ଚିନ୍ତା କଲ ପିଲେ? ପିଲାମାନେ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ପୁରଣୀୟ ସମ୍ବଳ। ତ ପୁରଣୀୟ ସମ୍ବଳ କାଟାଗୋରୀରେ ଏଇଟା ଆସିବ ନାହିଁ। ଓକେ ପିଲାମାନେ, ନେକ୍ସଟ ପ୍ରଶ୍ନ ଦେଖ, ନିମ୍ନୋକ୍ତ କେଉଁ କାରଣରୁ ଦେଶରେ ମୁଣ୍ଡ ପିଛା ଚାଷ ଜମି କ୍ରମଶଃ ହ୍ରାସ ପାଇବାରେ ଲାଗିଛି? ଅପସନ୍ ଏ ଚାରଣ ଓ ଗୋଚର ଭୂମି ବ୍ୟବହାର, ଅପସନ୍ ବି ଅରଣ୍ୟ ଭୂମି ହ୍ରାସ, ଅପସନ୍ ସି ଦ୍ରୁତ ଜନସଂଖ୍ୟା ବୃଦ୍ଧି, ଅପସନ୍ ଡି ଶିଳ୍ପାୟନ। ତ କେଉଁ କାରଣରୁ ଦେଶରେ ମୁଣ୍ଡ ପିଛା ଚାଷ ଜମି କ୍ରମଶଃ କମିବାରେ ଲାଗିଛି? କେଉଁଟା ହେବ ପିଲାମାନେ ସଠିକ୍ ଉତ୍ତର? ପିଲାମାନେ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ବା ଉପଯୁକ୍ତ ଅପସନ୍ ହେଉଛି ଅପସନ୍ ସି, ଦ୍ରୁତ ଜନସଂଖ୍ୟା ବୃଦ୍ଧି। ନେକ୍ସଟ ପ୍ରଶ୍ନ, କେଉଁଟି ସାଂସ୍କୃତିକ ସମ୍ବଳ ନୁହେଁ? ସାଂସ୍କୃତିକ ସମ୍ବଳ। ଅପସନ୍ ଏ ଶିଳ୍ପ, ଅପସନ୍ ବି ସ୍ୱାସ୍ଥ୍ୟ, ଅପସନ୍ ସି ଶିକ୍ଷା, ଅପସନ୍ ଡି ବାୟୁ। ତ ନିମ୍ନଲିଖିତ ମଧ୍ୟରୁ କେଉଁଟି ସାଂସ୍କୃତିକ ସମ୍ବଳ ନୁହଁ? ସାଂସ୍କୃତିକ ସମ୍ବଳ। ପିଲାମାନେ, ସଠିକ୍ ଉତ୍ତର ହେଉଛି ଅପସନ୍ ଡି ବାୟୁ। ନେକ୍ସଟ ପ୍ରଶ୍ନ, କେଉଁଟି ଜୈବ ସମ୍ବଳ ନୁହଁ? ଜଳ, ଉଦ୍ଭିଦ, ପଶୁପକ୍ଷୀ, ମାଛ। ତା ଭିତରୁ କେଉଁଟା ଜୈବ ସମ୍ବଳ ନୁହଁ? ପିଲାମାନେ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଜଳ। ଓକେ, ନେକ୍ସଟ ପ୍ରଶ୍ନ, କେଉଁଟି ଏକ ଅକ୍ଷୟ ସମ୍ବଳ ଅଟେ? ପେଟ୍ରୋଲିୟମ, କୋଇଲା, ବାୟୁ, ପ୍ରାକୃତିକ ଗ୍ୟାସ୍। ତ ଆ ଭିତରୁ କେଉଁଟା ଏକ ଅକ୍ଷୟ ସମ୍ବଳ ଅଟେ? ପିଲାମାନେ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ବାୟୁ। ନେକ୍ସଟ ପ୍ରଶ୍ନ, କେଉଁଟି ଅପୂରଣୀୟ ସମ୍ବଳ ନୁହେଁ? ଖଣିଜ ପଦାର୍ଥ, ପବନ ଶକ୍ତି, ଖଣିଜ ତୈଳ, କୋଇଲା। ଆ ଭିତରୁ କେଉଁଟା ଅପୂରଣୀୟ ସମ୍ବଳ ନୁହେଁ? ଅପୂରଣୀୟ ସମ୍ବଳ ନୁହେଁ। ଓକେ, ଅର୍ଥାତ୍ ସେ ପୂରଣୀୟ ହେଇଥିବ, ଯେଉଁଟାକି ଅପସନ୍ ବି ଅଟେ, ନାଇଁ କି? ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ସର୍ବତ୍ର ସୁଲଭ ସମ୍ବଳ ନୁହେଁ? ସର୍ବତ୍ର ସୁଲଭ ସମ୍ବଳର ନୁହେଁର ଅର୍ଥ ହେଉଛି କିଛି କିଛି ଜାଗା ଦେଖାଯାଉଥିବ। ଖଣିଜ ପଦାର୍ଥ, ଭୂମି, ଜଳ, ବାୟୁ। ତ ଆ ଭିତରୁ କେଉଁଟା ସର୍ବତ୍ର ସୁଲଭ ସମ୍ବଳ ନୁହଁ? ବହୁତ ସହଜ ପ୍ରଶ୍ନ ଅଟେ ପିଲାମାନେ। ପିଲାମାନେ, ଏହି ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଖଣିଜ ପଦାର୍ଥ। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ସ୍ଥାନୀୟ ସମ୍ବଳ ଅଟେ? ଭୂମି, ଜଳ, ଖଣିଜ ପଦାର୍ଥ, ବାୟୁ। ତା ଭିତରୁ କେଉଁଟା ସ୍ଥାନୀୟ ସମ୍ବଳ ଅଟେ? ପିଲାମାନେ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଖଣିଜ ପଦାର୍ଥ। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ଅବିରାମ ସମ୍ବଳ ନୁହେଁ? ଅବିରାମ ସମ୍ବଳ ସୌରଶକ୍ତି, କୋଇଲା ଶକ୍ତି, ଜୁଆର ଶକ୍ତି, ପବନ ଶକ୍ତି। ଆ ଭିତରୁ କେଉଁଟା ଅବିରାମ ସମ୍ବଳ ନୁହେଁ? ପିଲାମାନେ, ଅବିରାମର ଅର୍ଥ ହେଉଛି, ମାନେ ଅବିରାମର ଅର୍ଥ ହେଉଛି ସରିବନି, ବୁଝିପାରୁଛ ନା? ଆଉ ଅବିରାମ ସମ୍ବଳ ନୁହେଁର ଅର୍ଥ ହେଉଛି ସରିଯିବ। ତ ଜୁଆର ଶକ୍ତି, ସୌରଶକ୍ତି, ପବନ ଶକ୍ତି, କୋଇଲା ଶକ୍ତି, ଆ ଭିତରୁ କେଉଁଟା ସରିଯିବ ନା ଅପସନ୍ ବି, କୋଇଲା ଶକ୍ତି ସରିଯିବ। ନେକ୍ସଟ, ପ୍ରମୋଦ ଉଦ୍ୟାନ କେଉଁ ସମ୍ବଳର ଅନ୍ତର୍ଭୁକ୍ତ? ବ୍ୟକ୍ତିଗତ ସମ୍ବଳ, ଗୋଷ୍ଠୀଗତ ସମ୍ବଳ, ଜାତୀୟ ସମ୍ବଳ, ସ୍ଥାନୀୟ ସମ୍ବଳ। ତ ପ୍ରମୋଦ ଉଦ୍ୟାନ କ'ଣ ହେବ? ପିଲାମାନେ, ପ୍ରମୋଦ ଉଦ୍ୟାନ ହେଉଛି ଏକ ପ୍ରକାର ଗୋଷ୍ଠୀଗତ ସମ୍ବଳ ଅଟେ। ଓକେ, ନେକ୍ସଟ କ୍ୱେଶ୍ଚିନ୍, କେଉଁ ସମ୍ବଳଟି ଜାତୀୟ ସମ୍ବଳର ଅନ୍ତର୍ଗତ ନୁହେଁ? ଜାତୀୟ ସମ୍ବଳ ନାହିଁ। ପ୍ରାକୃତିକ ସମ୍ବଳ, ସାଂସ୍କୃତିକ ସମ୍ବଳ, ବ୍ୟକ୍ତିଗତ ସମ୍ବଳ ଆଉ ମାନବ ସମ୍ବଳ। ଆ ଭିତରୁ କେଉଁଟା ଜାତୀୟ ସମ୍ବଳ ନୁହଁ? ପିଲାମାନେ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି, ବ୍ୟକ୍ତିଗତ ସମ୍ବଳ କେବେ ମଧ୍ୟ ଜାତୀୟ ସମ୍ବଳ ହେବ ନାହିଁ। ଓକେ, ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ଏକ ମୌଳିକ ପ୍ରାକୃତିକ ସମ୍ବଳ ଅଟେ? ମୌଳିକ ପ୍ରାକୃତିକ ସମ୍ବଳ ଭୂମି, ଜଳ, ବାୟୁ, ଖଣିଜ। ଆ ଭିତରୁ କେଉଁଟା ଏକ ମୌଳିକ ପ୍ରାକୃତିକ ସମ୍ବଳ ଅଟେ? ପିଲାମାନେ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ, ଭୂମି। ତ ଭୂମି ହେଉଛି ଏକ ମୌଳିକ ପ୍ରାକୃତିକ ସମ୍ବଳ ଅଟେ। ନେକ୍ସଟ କ୍ୱେଶ୍ଚିନ୍, ଭୂପୃଷ୍ଠର ସମୁଦାୟ ଆୟତନର ଶତକଡ଼ା କେତେ ଭାଗ ସ୍ଥଳଭାଗ? ଭୂପୃଷ୍ଠର ସମୁଦାୟ ଆୟତନର ଶତକଡ଼ା କେତେ ଭାଗ ସ୍ଥଳଭାଗ? 26, 27, 28 ଆଉ 29। ତ କେଉଁଟା ହେବ ପିଲାମାନେ ସଠିକ ଉତ୍ତର? ପିଲାମାନେ, ସଠିକ ଉତ୍ତର ହେଉଛି ଅପସନ୍ ଡି, 29। ଓକେ, ନେକ୍ସଟ କ୍ୱେଶ୍ଚିନ୍, ଭୂପୃଷ୍ଠର ସମୁଦାୟ ଆୟତନର ଶତକଡ଼ା କେତେ ଭାଗ ଜଳଭାଗ? ଭୂପୃଷ୍ଠର ଆୟତନର ସମୁଦାୟ ଆୟତନର ଶତକଡ଼ା କେତେ ଭାଗ ଜଳଭାଗ? 61, 71, 81, 91। କେଉଁଟା ହେବ ପିଲାମାନେ ସଠିକ ଉତ୍ତର? ପିଲାମାନେ, ସଠିକ ଉତ୍ତର ହେଉଛି ଅପସନ୍ ବି, 71। ତ 71 ଭାଗ ଜଳ ଅଛି। ନେକ୍ସଟ କ୍ୱେଶ୍ଚିନ୍, ଉଚ୍ଚାବଚ ଦୃଷ୍ଟିରୁ ସମୁଦ୍ର ପତନ ଠାରୁ ସ୍ଥଳଭାଗର ଉଚ୍ଚତା ଅନୁସାରେ ଭୂଭାଗକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଆଉଥରେ ପଢ଼ୁଛି, ଉଚ୍ଚାବଚ ଦୃଷ୍ଟିରୁ ସମୁଦ୍ର ପତନ ଠାରୁ ସ୍ଥଳଭାଗର ଉଚ୍ଚତା ଅନୁସାରେ ଭୂଭାଗକୁ କେତେ ଭାଗରେ ବିଭକ୍ତ କରାଯାଇଛି? ବହୁତ ସରଳ ପ୍ରଶ୍ନ ପିଲାମାନେ। ପିଲାମାନେ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ, 3 ଭାଗରେ, ସମତଳ ଭୂମି, ମାଳଭୂମି ଆଉ ପାର୍ବତ୍ୟ ଭୂମି। ଓକେ ପିଲାମାନେ, ନେକ୍ସଟ ପ୍ରଶ୍ନ, ଭାରତର ସମୁଦାୟ ଭୂସମ୍ବଳର ଆୟତନ କେତେ ବର୍ଗ କିଲୋମିଟର ହେବ? 30,80,000, 31,85,000, 32,87,000, 36,90,000। ତା ଭିତରୁ କେଉଁଟା ହେବ ପିଲାମାନେ ସଠିକ ଉତ୍ତର? ପିଲାମାନେ, ଏହାର ସଠିକ ଉତ୍ତର ହେଉଛି 32,87,000 ବର୍ଗ କିଲୋମିଟର। ନେକ୍ସଟ ପ୍ରଶ୍ନ, ଭାରତର ସମୁଦାୟ ଭୂସମ୍ବଳର ଶତକଡ଼ା କେତେ ଭାଗ ପାର୍ବତ୍ୟ ଭୂମି ଅଟେ? ଆଉ ଥରେ ପଢ଼ୁଛି, ଭାରତର ସମୁଦାୟ ଭୂ ସମ୍ବଳର ଶତକଡ଼ା କେତେ ଭାଗ ପାର୍ବତ୍ୟ ଭୂମି ଅଟେ? ଅପସନ୍ ଏ 30 ଭାଗ, ଅପସନ୍ ବି 35 ଭାଗ, ଅପସନ୍ ସି 40 ଭାଗ, ଅପସନ୍ ଡି 45 ଭାଗ। ତେବେ ଆ ଭିତରୁ କେଉଁଟା ହେବ ଏହାର ସଠିକ୍ ଉତ୍ତର? ଶୀଘ୍ର ଶୀଘ୍ର ପିଲେ କମେଣ୍ଟ କର। ପିଲେ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 30 ଭାଗ। ଓକେ, ତ ପିଲାମାନେ 40ଟି କ୍ୱେଶ୍ଚିନ୍ ଏକା ଥାଉ, କାହିଁକିନା ପ୍ରାୟ 20 ମିନିଟ୍ ପ୍ଲସ୍ ହେଲାଣି, ତୁମେମାନେ ବୋଧେ ପୁରା ବୋର୍ ହେଇଯାଇଥିବ। ତ ଆସନ୍ତାକାଲିକି ଆମେ ଆଉ ଥରେ 41 ନମ୍ବରରୁ ଅପ୍ ଟୁ 80 କିମ୍ବା 100 ନମ୍ବର ପର୍ଯ୍ୟନ୍ତ ଆମେ ଦେଖିବା। ଓକେ ପିଲାମାନେ, ଯଦି ଭିଡ଼ିଓଟି ପିଲାମାନେ ତୁମକୁ ପସନ୍ଦ ଆସିଥିବ, ନିଶ୍ଚିତ ରୂପେ ଗୋଟେ ଲାଇକ୍ କରିବ, ନିଜ ସାଙ୍ଗସାଥି ଭିତରେ ସେୟାର କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବ। ଓକେ, ଅଧିକା ଯୋଡ଼ି ହେବା ପାଇଁ ଆପଣ ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଗ୍ରୁପ୍ ଅଛି, ଦେନ୍ ହ୍ୱାଟ୍ସଆପ୍ ଗ୍ରୁପ୍ ବି ଅଛି। ଆପଣ ସେଇ ଗ୍ରୁପ୍ର ଲିଙ୍କରେ କ୍ଲିକ୍ କରନ୍ତୁ ଆଉ ଜଏନ୍ ହୁଅନ୍ତୁ, ଆପଣ ସବୁକିଛି ଅପଡ଼େଟ୍ ବି ପାଇପାରିବେ। ଧନ୍ୟବାଦ।